ଜୟ ଜଗନ୍ନାଥ। ତ ଏବେ ମୁଁ ବାହାରିଲି ବାରିପଦା, ମାନେ ଆମ ଘରକୁ। ତ ରଥଯାତ୍ରାଟା କେମିତି ନଗଲେ ହେବ ଯେ? ତ ଚାଲନ୍ତୁ ଯିବା ବାରିପଦା। ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ପ୍ରଭୁଙ୍କର ଏତେ ସୁନ୍ଦର ଆଉ ଏତେ ପାଖରୁ ଦର୍ଶନ ହେବ ବୋଲି ମୁଁ ତ କେବେ ଭାବି ବି ନଥିଲି। ସବୁ ତାଙ୍କ ନୀଳା। ଚାଲନ୍ତୁ ଯିବା, ମା ସୁଭଦ୍ରାଙ୍କୁ ଦର୍ଶନ କରିବା। ଆଉ ଏବେ ଆମେ ଯାଉଛେ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଯିବା ଆଉ।
ଭୁବନେଶ୍ୱରୀ।
ତିନି ଠାକୁରଙ୍କୁ ରଥରେ ମୋର ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ହେଇଯାଇଛି, ମୁଁ ଠାକୁର ପୂଜା କରୁଥିଲି। ଚାଲନ୍ତୁ ଦେଖାଉଛି, ଜଗା ଦେଲେଣି। ଆଉ ଏଠି ଛିଡ଼ା ହେଇଛନ୍ତି କସ୍ତୁରୀ ବାପା। ବହୁତ କାମ କରି କରି ବିଚରା ଥକି ଗଲେଣି ନା କି ହାଲିଆ ହେଇଗଲେଣି ସେ।
କାଲି ରାତି ସାରା ଶୋଇନି।
ଇସ୍, କେତେ କାମ କରୁଛନ୍ତି ଭାବନ୍ତୁ। ଏଇଠି କେତେ କାମ କରୁଛ?
ଗୋଟେ ଜାଗାରେ ମେଳା ହେଇଥିଲା ଦୋକାନ।
କିଣାକିଣି ପୁରା ଜୋରସୋର ଚାଲିଛି ଆଉ ସନୁ ପୁରା ବାଛିବାରେ ବ୍ୟସ୍ତ। ଚିକୁ ବାହାଘର ପାଇଁ ସନୁ ସବୁ ବାଛାବୁଛି କରିଛି, ଆଉ ସନୁ ବାହାଘର ପାଇଁ କିଏ ବାଛିବ? ସନୁ, ତମ ବାହାଘର କିଏ ବାଛିବ କହିଦିଅ ଆଜିରୁ। କିଛି କହୁନି ଛାଡ଼ା।
ତମେ କାହିଁ ଅଛି?
ଆମେ
ତମେ ବାଛିବନି? ବାଛିବନି? ତମ ବାହାଘର ବେଳେ ମୁଁ କାମ କରୁଛି।
ହଁ କି? ଓହୋ, ମୁଁ ତ ଦେଖିନଥିଲି।
ତମେ ଦେଖିବ।
ହଉ, ଆଉ ଚାଲ, ଛୁଆଟା କାମ କରୁଛି, ଦେଖି ଖୁସି ଲାଗେ। ଆମ ଘରେ ମୁଁ ଟିକେ ପହଞ୍ଚି ଯାଇଛି ଆଉ ମୋ ଗେଲୁର ନାଚ ଦେଖ। ଗେଲୁ, ଟିକେ ନାଚି ଦିଅ ନା, ନାଚ। ସେ ତ ନାଚିବ ନା। ତ ଏବେ ଆମେ ସମସ୍ତେ ମିଶିକି ଯାଉଛୁ ରଥଯାତ୍ରା ଦେଖିବା ପାଇଁ, ରଥ ଟଣା ଦେଖିବା ପାଇଁ। ଚାଲନ୍ତୁ ଯିବା। ମ୍ୟାଚିଂ କରିକି ପିନ୍ଧି ଦେଇଛେ, କାଳେ ହଜିବା ତ ରାସ୍ତାରେ ସେ ପାଇଁ। ଆମେ ଘରୁ ବାହାରିଲେ ଅଟୋ ଏଠୁ ନବା। ଜୟ ଜଗନ୍ନାଥ।
ଜଗନ୍ନାଥ କି ଜୟ ହଉ।
ରଥ ପଡ଼ିଆରେ ପହଞ୍ଚିଗଲେ, ହେଇ ନାନୀ ଚାଲିଛନ୍ତି ଆଉ। ଜୟ ଜଗନ୍ନାଥ।
ପୁରାଣରେ ପଢ଼ିଛନ୍ତି, ମୁଁ ବି ଆପଣମାନଙ୍କୁ ଅବଗତ କରିଦେବା ପାଇଁ ଚାହେଁ। ବର୍ତ୍ତମାନ ସୁନ୍ଦର ଭାବରେ ପ୍ରଶାସନ ଆପଣମାନେ ନୃତ୍ୟ ଗୀତ କରିକି ବଡ଼ଦାଣ୍ଡରେ ସମର୍ପିତ କରୁଛନ୍ତି ଏବଂ ନିଜେ ମଧ୍ୟ ଧନ୍ୟ ହେଇଯାଉଛନ୍ତି। ଆଜି ବଡ଼ଦାଣ୍ଡକୁ କିଏ ଆସିଛି? କିଏ ଆଜି ସେବା କରିବା ପାଇଁ ଆସିଛି ପ୍ରଭୁଙ୍କର?
ହଁ, କରୁଛି କରୁଛି।
ସେ ତାର ଜନ୍ମ ଜମା
ଆମେ ଟାଣି ପକେଇଲେ ଆଉ।
ଟାଣି ପାରିଲେ ସେଇଟା ବଡ଼ କଥା।
ମନ୍ଦିରରେ ବସିଛି। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ। ଆହୁରି ଏମିତି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।